ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ପିଲାମାନଙ୍କର ଏକ୍ଜାମ୍ ସରିଲା। ଏକ୍ଜାମ୍ ସରିଲା ପରଠୁ ଆପଣ ଜାଣିଛନ୍ତି, ପିଲାମାନେ ଖାଲି ବ୍ୟସ୍ତ ହେବେ ଖାଲି କୁଆଡ଼େ ଟିକେ ବୁଲିଯିବା ପାଇଁ। ସେଥିପାଇଁ ମୁଁ ବି ଆମର ଘରକୁ କେବେଠୁ ଯାଏନି, ମାନେ ବାପ ଘରକୁ। ସେଥିପାଇଁ ଭାବିଲି ବାପ ଘରକୁ ଟିକେ ଯିବା, ମାମୁଁ ଘରକୁ ପିଲାମାନେ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି, ଯିବା ଟିକେ ବୁଲି ଆସିବା। ସେଥିପାଇଁ ବାହାରିଛି ବୁଲି ଯିବା ପାଇଁ। ଲଗେଜ୍ ପ୍ୟାକିଂ କରିନି, ମୁଁ ଲଗେଜ୍ ପ୍ୟାକିଂ କରି ବାହାରିବି, ଟାଇମ୍ ହେଇଗଲାଣି ବାହାରିବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମୋର ଲଗେଜ୍ ପ୍ୟାକିଂ। ଲଗେଜ୍ ପ୍ୟାକିଂ କରିକି ମୁଁ ବାହାରିବି ଘରକୁ। ଆମ ଘର ବାପ ଘର ହେଉଛି ଯାଜପୁର। ସ୍କୁଲ ଆକ୍ଚୁଆଲି ଛୁଟି ହେଇନି ଏବେ। ସ୍କୁଲ ରିଆଡ଼ମିସନ୍ ହେଲା ପରେ ବୁକ୍ ସବୁ ଆସିନି। ବୁକ୍ ସବୁ ଆସିସାରିଲା ପରେ ଆଉ ଥରେ ପାଠପଢ଼ା ଆରମ୍ଭ ହେଇଯିବ। ତେଣୁକରି ଏକ୍ଜାମ୍ ସରିଛି ତ ବହି ଆସିନି, ନୂଆ ପାଠ କିଛି ପଢ଼ା ଆରମ୍ଭ ହେଇନି। ସେଥିପାଇଁ ଭାବିଲି କି ପଳେଇକି କିଛି ଦିନ ବୁଲିକି ପଳେଇ ଆସିଲେ ପିଲାମାନଙ୍କୁ ଭଲ ଲାଗିବ। ଏକ୍ଜାମ୍ ସରିଛି। ଦେଖନ୍ତୁ, ମୋର ପ୍ୟାକିଂ ପ୍ରାୟ ସରିଗଲାଣି। ଦେଖନ୍ତୁ, ହାତରେ ଏଥର ଚୁଡ଼ି ପିନ୍ଧୁଛି। ଦେଖନ୍ତୁ, ମୋର ଚୁଡ଼ି ପିନ୍ଧା ସରିଗଲା। ଏଥର ମୁଁ ନେଲ୍ ପଲିସ୍ ପିନ୍ଧିବି। ନେଲ୍ ପଲିସ୍ ଲଗେଇବା। ଦେଖନ୍ତୁ, ନେଲ୍ ପଲିସ୍ ପିନ୍ଧୁଛି। ଏଥର ଟାଇମ୍ ହେଇଗଲାଣି ପୁରା ବାହାରିବା ପାଇଁ, ଡେରି ହେଲାଣି। ମୁଁ ଏଥର ବାହାରିବି, ବହୁତ ଲେଟ୍ ହେଲାଣି। ପହଞ୍ଚିବା ପାଇଁ ଯାଜପୁରକୁ କଟକରୁ ପ୍ରାୟ 2 ଘଣ୍ଟା 15 ମିନିଟ୍ ଖଣ୍ଡେ ଲାଗିଯାଉଛି। ଏଇଟା ବାହାରିବା ଟାଇମ୍ଟା ମୋର ସନ୍ଧ୍ୟା ହେଇଗଲାଣି ଆସିକି। ମୁଁ ପହଞ୍ଚିଲାକୁ ନିହାତି ରାତି 7:30, 8ଟା ହେଇଯିବ। ମୁଁ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖେଇବି। ଗୋଡ଼ ମୁଦି ପିନ୍ଧୁଛି। ନମସ୍କାର, ଆମେ ଏବେ ଯାଉଛୁ, ଗାଡ଼ିରେ ଏବେ ବସିଛୁ। ଆହୁରି ଲାଗିଯିବ ପ୍ରାୟ ଘଣ୍ଟାଏ ପରେ ଲାଗିବ, ଘଣ୍ଟାଏ ଲାଗିବ। ପିଲାମାନେ ସବୁ ଗାଡ଼ିରେ ବି ଶୋଇ ପଡ଼ିଲେଣି। ଛୁଟି ହେଲା ମାନେ ତ ପିଲାମାନେ ଘରେ ରହିବାକୁ ଚାହାନ୍ତିନି, ସାଙ୍ଗେ ସାଙ୍ଗେ ପରୀକ୍ଷା ସରିଲା ମାନେ କୁଆଡ଼େ ବୁଲିଯିବୁ ବୋଲି ଭାବନ୍ତି। ସେଥିପାଇଁ ସ୍କୁଲ ତ ଛୁଟି ହେଇନି, ସ୍କୁଲ ଏବେ ଖୋଲା ଅଛି, କିନ୍ତୁ ଏକ୍ଜାମ୍ ସରିଲା, ବହିପତ୍ର ସବୁ କିଛି ଆସିନି ଏଯାଏଁ। ସେଥିପାଇଁ ଯିବାକୁ ବାହାରିନୁ। ଆସିକି ଘରେ ପହଞ୍ଚି ସାରିଲିଣି। ଘରେ ପୁରା ପିଲାମାନେ କି ପାଟି ତୁଣ୍ଡ କରୁଛନ୍ତି। ଏଠି ମୋ ବଡ଼ ଭଉଣୀର ଗୋଟେ ପୁଅ ଆସିଛି। ଆମେମାନେ ଆସିକି ପହଞ୍ଚିଲା, ସବୁ ଫ୍ରେଶ୍ ହେଇସାରିଲୁଣି। ଇଏ ମୋ ଭାଇର ଝିଅ ଅଛି। ପିଲାମାନଙ୍କର ସବୁ ଖେଳ ଆରମ୍ଭ ହେଇଗଲାଣି।
ଘରଟା। ଏଇଟା ଆମ ରୋଷେଇ ଘରଟା। ଚାଲନ୍ତୁ, ମୋ ବୋଉକୁ ଦେଖିବି।